କାବ୍ୟମାତା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମାଆ ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ ମିଞ୍ଚିନିପାଟଣା, ଜିଲ୍ଲା ଗଞ୍ଜାମ। ରାଜ୍ୟ ଯୋଜନାରେ ଏହି ଦୁଇଟି ଗୋଷ୍ଠୀକୁ ମିଳିଛି 2000 କ୍ଷମତା ବିଶିଷ୍ଟ ବ୍ରୟଲର କୁକୁଡ଼ା ଫାର୍ମ। ମିଳିଛି ଆଦର୍ଶ କୁକୁଡ଼ା ଘର। ତା ସାଙ୍ଗକୁ 2,88,000 ଟଙ୍କାର ସବସିଡି ଦେଇଛି ପ୍ରାଣୀ ସମ୍ପଦ ବିକାଶ ବିଭାଗ। ପ୍ରତି ବ୍ୟାଚ୍ କୁକୁଡ଼ା ବିକ୍ରି ପରେ ହାତକୁ ଆସୁଛି 50ରୁ 60 ହଜାର ଟଙ୍କାର ଲାଭ। ଏହି ରୋଜଗାରରେ ଆମ ମାଆମାନେ ନିଜ ପରିବାର ପାଇଁ ଆର୍ଥିକ ଯୋଗଦାନ ଦେଇପାରୁଛନ୍ତି, ନିଜ ପିଲାଙ୍କୁ ପାଠ ପଢ଼ାଇ ପାରୁଛନ୍ତି, ଭବିଷ୍ୟତ ପାଇଁ କିଛି ସଞ୍ଚୟ ମଧ୍ୟ କରିପାରୁଛନ୍ତି।
ଆମେ 2000 କୁକୁଡ଼ା ପ୍ରତି ଥର ଆଣି ଆମେ ବଢ଼ିଆ ଲାଭ ପାଉଛୁ।
ଆମ ପରିବାର ଖୁସିରେ ଚଳିପାରୁଛୁ।
ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ।
ଏହି ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀର 25 ଜଣ ମହିଳା ଆଜି ସ୍ୱାବଲମ୍ବୀ ଓ ସଶକ୍ତ। କୁକୁଡ଼ା ଫାର୍ମ ଦେଇଛି ସେମାନଙ୍କୁ ଉଦ୍ୟୋଗୀର ପରିଚୟ।